ଜଗତସିଂହପୁରରେ ବାଲିକୁଦା ବ୍ଲକର ଇଚ୍ଛାପୁରଠାରେ ଥିବା ରାଇସ୍ ମିଲ୍ରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ମଣ୍ଡିରୁ ସଂଗ୍ରହ ଠାରୁ ଅଧିକ ଧାନ ମହଜୁଦ ରଖିବା ଏବଂ ବେଆଇନ ଭାବରେ ଚାଉଳ ଉତ୍ପାଦନ ଚାଲୁ ରଖିବା ଜଣାପଡ଼ିବା ପରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଛି। ଧାନ ବୋଝେଇ 3ଟି ଟ୍ରକକୁ ଜବତ କରାଯାଇଛି। ପୁରା ଘଟଣାର ତଦନ୍ତ କରାଯାଉଛି। ଗତ ମାସକ ତଳେ ଏହି ରାଇସ୍ ମିଲ୍କୁ ଉଦ୍ଘାଟନ କରାଯାଇଥିଲା। ଚାଉଳ ଉତ୍ପାଦନ ଲାଗି ଅନୁମତି ମିଳିନଥିଲା। ସେପଟେ ଚାଉଳ ପ୍ୟାକିଂ ବ୍ୟାଗ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ବାଂଲାଦେଶ ଲେଖା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ବାଲିକୁଦା ପୋଲିସ ରାଇସ୍ ମିଲ୍କୁ ନିଜ ହେଫାଜତକୁ ନେଇଛି। ଏ ବଡ଼ ଖବର ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଜଗତସିଂପୁର ଇଚ୍ଛାପୁର ରାଇସ ମିଲରେ କିଭଳି ଭାବରେ ଚଢ଼ାଉ କରାଯାଇଛି, ପୁରା ଘଟଣା ସମ୍ପର୍କରେ ଜାଣିବା। ମନୋଜ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମନୋଜ, କ'ଣ ଏ ବାବଦରେ ଅଧିକ ତଥ୍ୟ ଆସୁଛି? ସବୁଠୁ ବଡ଼ କଥା ହେଉଛି ଯେ ବେଆଇନ ଭାବରେ ଚାଉଳ ଉତ୍ପାଦନ ଚାଲୁ ରଖିବା ଜଣାପଡ଼ିବା ପରେ ଉପଜିଲ୍ଲାପାଳ ତ ନିର୍ଦ୍ଦେଶ ଦେଇଛନ୍ତି, ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଏ ଯୋଉ ରାଇସ୍ ମିଲ୍ ଆପଣ ଦେଖିପାରୁଛନ୍ତି, ଆମେ ୟାକୁ ଦେଖୁଛୁ ସିଧାସଳଖ ଭାବରେ। ଏ ହେଉଛି ସଲାସର ଆଗ୍ରୋ ପ୍ରଡକ୍ଟ, ଯୋଉଟାକି ଗତ ମାସକ ତଳେ ଜାନୁଆରୀ 6 ତାରିଖରେ ଏ ଉଦ୍ଘାଟନ କରାଯାଇଥିଲା ଏବଂ ଆଜି ଯୋଗାଣ ବିଭାଗ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ପୋଲିସ ସହାୟତାରେ ଆ ଉପରେ ଚଢ଼ଉ କରିଛନ୍ତି ଏବଂ ଯାହା ଅଭିଯୋଗ ହେଇଛି ଯେ କି ଆବଶ୍ୟକ ଠାରୁ ବେଆଇନ ଧାନ ଗଚ୍ଛିତ ରଖାଯାଇଥିଲା ଏବଂ ମଣ୍ଡିରୁ ସିଧାସଳଖ ଧାନ ନ ଉଠେଇ ଏଇ ଯୋଉ ରାଇସ୍ ମିଲ୍ର ମାଲିକ ଯେଭଳି ଭାବରେ ଅଭିଯୋଗ ହେଇଛି, ଚାଷୀଙ୍କ ଠାରୁ ସିଧାସଳଖ ଧାନ ଆଣିକି ବେଆଇନ ଭାବରେ ଏଠି ଗଚ୍ଛିତ ରଖୁଥିବାର ଅଭିଯୋଗ ହେଇଛି ଏବଂ ତା ସହିତ ବିନା ସ୍ୱୀକୃତିରେ, ବିନା ସରକାରୀ ସ୍ୱୀକୃତିରେ ରାଇସ୍ ମିଲ୍ରେ ମିଲିଂ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଭିତ୍ତି କରି ରାଇସ୍ ମିଲ୍ ଉପରେ ଚଢ଼ଉ କରାଯାଇଛି ଏବଂ ସ୍ଥାନୀୟ ଯୋଗାଣ ବିଭାଗର ଅଧିକାରୀ ରହିଛନ୍ତି। ଗତକାଲି ଜଗତସିଂହପୁର ଉପଜିଲ୍ଲାପାଳ ମଧ୍ୟ ଆସି ଚଢ଼ଉ କରିବା ସହିତ 3ଟି ଟ୍ରାକ୍ଟରକୁ ମଧ୍ୟ ସିଲ୍ କରି ବାଲିକୁଦା ଥାନାରେ ମଧ୍ୟ ରଖିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଦୃଶ୍ୟକୁ। ତେବେ ଆଉ ଗୋଟିଏ କଥା ସନ୍ଦେହ ସୃଷ୍ଟି କରିଛି, ଏ ଯୋଉ ବ୍ୟାଗ୍ ଆପଣ ଦେଖିପାରୁଛନ୍ତି ଟ୍ୟାଗ୍ କରାଯାଉଛି, ସେଥିରେ ବ୍ୟାଗରେ ଲେଖାଯାଇଛି Government of the People's Republic of Bangladesh। ତେଣୁ ଏ ବାଂଲାଦେଶକୁ ଚାଲାଣ ହେଉଥିବାର ଯାହା ସୂଚନା ମିଳିଛି। ତେବେ ସ୍ପଷ୍ଟ ଜଣାପଡ଼ିନାହିଁ ସେ କିଭଳି ଭାବରେ ପରମିଶନ ଆଣିଛନ୍ତି କି ନାହିଁ ଏବଂ ତାଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ଅଛି କି ନାହିଁ ଏବଂ ଏଭଳି ହେଇପାରିବ କି ନାହିଁ। ଏ ବାବଦରେ ମଧ୍ୟ ଆମେ ଉପଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି ଜଗତସିଂହପୁର ସିଏସ୍ଓ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏ ବାବଦରେ ଅବଗତ ନଥିବାର କହିଛନ୍ତି। ତେଣୁ ତାକୁ ନେଇକି ଗୋଟେ ସନ୍ଦେହ ପ୍ରକାଶ ପାଇଛି ଏବଂ ତା ମିଲ୍ର ଯିଏ ମାଲିକ ରହିଛନ୍ତି ସେ ଆସିକି ମଧ୍ୟ ପହଞ୍ଚିଛନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖାଯାଇଛି। ତେବେ ଗତ ମାସକ ତଳେ ଏଇ ମିଲ୍ କରାଯାଇଥିଲା ଏବଂ ଆଶା ରଖାଯାଇଥିଲା ଯେ କି ଏଠି ଯେଉଁମାନେ ମିଲର ମାନେ ରହୁଛନ୍ତି, ମଣ୍ଡିରୁ ଧାନ ନେଉଛନ୍ତି, ସେମାନେ ଧାନ ନେବେ ଏବଂ ଏଇଠାରେ ମିଲିଂ କରିବେ। ତେଣୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଇଥିଲା, କିନ୍ତୁ ମାସେ ନ ପୂରୁଣୁ ଏଭଳି ଭାବରେ ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ ହଉଛି। କଣ ଆପଣ ଷ୍ଟାଫ ଅଛନ୍ତି?
ନା ସାର୍।
କଣ ଅଛନ୍ତି ଏଠି?
ମୁଁ ଏଠି ଦେଖୁଛି ମେଣ୍ଟେନାନ୍ସର।
ଆଜ୍ଞା?
ମେଣ୍ଟେନାନ୍ସ।
ଆପଣ ଦେଖିପାରୁଥିବେ ଯେ କି ବାବୁ ଜଣକ ଯିଏ ରହିଛନ୍ତି ସେ ମଧ୍ୟ ରେକର୍ଡିଂ କରୁଛନ୍ତି। ଆପଣ କଣ କହିବେ ଏଭଳି ଯୋଉ ଅଭିଯୋଗ ହେଇଛି, ଆପଣ କଣ କହିବେ ବାବଦରେ?
ମୁଁ ସେ କିଛି ଜାଣିନି ସାର୍, ମୁଁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଅଛି।
ଆପଣ ଯୋଉ ରେକର୍ଡିଂ କରୁଛନ୍ତି କଣ ପାଇଁ?
ମୁଁ ଦେଖୁଛି, କରିଦେଲି ଗୋଟେ ଇଏରେ ଖୁସିରେ ଆଉ।
ଆପଣ ଏଠି ଚାକିରି କରିଛନ୍ତି?
ମୁଁ ଏବେ ଜଷ୍ଟ 10 ଦିନ ହେଲା ଆସିଛି।
ହଁ, ଏଠି ଯୋଉ ଅଭିଯୋଗ ହେଇଛି ଯେ କି ବେଆଇନ ଭାବରେ ଧାନ ଗଚ୍ଛିତ, କିଛି ଜାଣିନାହାନ୍ତି।
ସେ ବିଷୟରେ ମୁଁ କିଛି ଜାଣିନି ସାର୍।
କଣ ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ।
କୋଉଠି ଆପଣ ଟାଇଟେଲ କଣ? ସଞ୍ଜୟ ମାନେ ଫୁଲ ନାଁ କଣ?
ସଞ୍ଜୟ କୁମାର ସାହୁ।
ଯାହା ଦେଖୁଥିଲେ ଯେ କି ଏଇ କର୍ମଚାରୀ ଜଣକ ଯେ କି ଏଠି ଯାହା ସୂଚନା ଦଉଥିଲେ ସେ କିଛି ଜାଣିନାହାନ୍ତି ଯାହା କହୁଥିଲେ, କିନ୍ତୁ ଯାହାକୁ ଯୋଉ ଅଧିକାରୀ ମାନେ ଆସୁଛନ୍ତି ସେମାନଙ୍କ ଯୋଉ ଭିଡିଓ ଉତ୍ତୋଳନ ମଧ୍ୟ କରୁଛନ୍ତି। ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆମେ ଏପଟର ଦୃଶ୍ୟକୁ ମଧ୍ୟ ଦେଖେଇବା ଯେଉଁପଟେ ତହସିଲଦାର ରହିଛନ୍ତି ଏବଂ ତା ସହିତ ମିଲ୍ର ମଧ୍ୟ ମାଲିକ ରହିଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆପଣ ଦେଖିପାରୁଛନ୍ତି ମିଲ୍ର ଯୋଉ ରହିଛି ଘର ଗୁଡ଼ିକ ରହିଛି, କନଷ୍ଟ୍ରକ୍ସନ ରହିଛି, ସେ କନଷ୍ଟ୍ରକ୍ସନ ମଧ୍ୟ ନିର୍ମାଣାଧୀନ ରହିଛି ଏବଂ ଗତ ମାସକ ତଳେ ୟାକୁ ଉଦ୍ଘାଟନ କରାଯାଇଥିଲା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ପାଇଁ ଚେଷ୍ଟା କରିବୁ ଯେଉଁମାନେ ଅଧିକାରୀମାନେ ରହିଛନ୍ତି। ଆଲୋଚନା ଚାଲିଛି ଏବଂ ଏ ବାବଦରେ ମଧ୍ୟ ତଦନ୍ତ କରାଯାଉଛି, କ'ଣ ପଦକ୍ଷେପ ନିଆଯିବ ଏବଂ ଯେଉଁ ରହିଛନ୍ତି ମିଲର ରହିଛନ୍ତି ତାଙ୍କ ପାଖରେ କ'ଣ କାଗଜପତ୍ର ଅଛି ଏବଂ ସେ କିଭଳି ଭାବରେ ପରମିଶନ ଆଣିଛନ୍ତି ତା ସ୍ପଷ୍ଟ ହୋଇପାରି ନାହିଁ। ଅଭିଯୋଗକୁ ଭିତ୍ତି କରି ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଚଢ଼ଉ କରିଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଆମେ ଯିଏ ରହିଛନ୍ତି ସହକାରୀ ଯୋଗାଣ ଅଧିକାରୀ କିଛି ପ୍ରତିକ୍ରିୟା ଦେବା। କିଭଳି ଭାବରେ କ'ଣ ସାର୍ ଅଭିଯୋଗ ହେଇଥିଲା?
No statement. ବର୍ତ୍ତମାନ।
ଆଉ କିଛି ଆପଣ କହିବେ ଆପଣଙ୍କର ଯୋଉ ତଦନ୍ତ?
ଅଭିଯୋଗ ହଉଛି ବେଆଇନ ଭାବରେ ଆବଶ୍ୟକ ଠାରୁ ଅଧିକ ଧାନ ଗଚ୍ଛିତ ରହିଛି ଏବଂ ତା ସହିତ ବିନା ପରମିଶନରେ ସରକାରୀ ସ୍ୱୀକୃତିରେ ଚାଉଳ ମିଲିଂ କରାଯାଉଛି। ଏ ବାବଦରେ କଣ କହିବେ ଆପଣ?
ମୋର ଆଜ୍ଞା ଅଭିଯାନ ସେମାନେ ସାର୍ମାନେ ଆସୁଛନ୍ତି, ମୋର ବାବଦରେ କିଛି କହିବାର ନାହିଁ। ଯେହେତୁ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ମତେ ବିନା ଇନଫର୍ମେସନରେ ଆସିଛନ୍ତି, ମୁଁ ପୁରା କୋଅପରେଟ୍ କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ମୁଁ କିଛି ଭୁଲ କରିଛି, ମୋ ମିଲରେ ଯଦି କିଛି ଭୁଲ କାମ ହେଇଛି, ଅଧିକା ବେଆଇନ ଜିନିଷ ଯଦି କିଛି ବି ଅଛି, ବେଆଇନ କାର୍ଯ୍ୟ ଯଦି ଅଛି, ତାହେଲେ ମୋ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯୋଉ ମଣ୍ଡିରୁ
ଆଉ ଯଦି ମୁଁ କିଛି କରିନାହିଁ, ତାହେଲେ ମୋର ଯୋଉ ଏଇଟା ଅପମାନ କରାଯାଉଛି, ତାର ବି ମିଡିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେଟା ସେମାନେ ବିଚାର କରିବେ।
ଯୋଉ ଅଭିଯୋଗ ହଉଛି, ଅଭିଯୋଗ ତଦନ୍ତ ଆରମ୍ଭ ହେଲାଣି, ଆପଣ ତାକୁ ନେଇ କଣ କହିବେ ଯେ କି ମଣ୍ଡିରୁ ସିଧାସଳଖ ଧାନ ନ ଆଣିକି ଆପଣ ଯୋଉ ଚାଷୀ ମାନଙ୍କ ଠାରୁ ଧାନ ଆଣୁଛନ୍ତି ବୋଲି ଅଭିଯୋଗ?
ନା, ଏଇଟା ମିଛ କଥା ଅଛି। ଏଇଟା ମିଟିଂ ହେଇଥିଲା ଏ ବାବଦରେ CSO madam, ACSO madam, sub collector, ADM, ARCS ସମସ୍ତେ ମିଶିକି ବସିକି 4 ଦିନ ତଳରେ ମିଟିଂ ହେଇଥିଲା। ମିଟିଂରେ ଯୋଉ ଭଳିଆ ନିଷ୍ପତ୍ତି ହେଇଥିଲା ସେଇଭଳିଆ କାର୍ଯ୍ୟ ହଉଛି।
ମନୋଜ, ପଚାରି ବୁଝନ୍ତୁ ତ ତାଙ୍କ ମିଲରେ ବାଂଲାଦେଶର ପ୍ୟାକିଂ ବା ଜରି କାହିଁକି ରହିଛି?
ଯୋଉ ଲେଖା ହେଇଛି ବ୍ୟାଗରେ ସାର୍, ବ୍ୟାଗରେ ଯୋଉ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଅଫ
ଯଦି ହଁ, ବାଂଲାଦେଶ ଏକ୍ସପୋର୍ଟ କରୁଛି ଆଜ୍ଞା।
ତା ପାଇଁ ଅଛି ଆପଣଙ୍କର ସରକାରୀ ସ୍ୱୀକୃତି।
ହଁ, ଲାଇସେନ୍ସ ଅଛି ମୋ ପାଖରେ।
ଯାହା ଦେଖୁଥିଲେ ଯେ କି ମିଲର ଯାହା କହୁଛନ୍ତି, ଯେଭଳି ଭାବରେ ବାଂଲାଦେଶ ସପ୍ଲାଇ ପାଇଁକି ତାଙ୍କ ପାଖରେ ମଧ୍ୟ ଲାଇସେନ୍ସ ଅଛି, ସରକାରୀ ସ୍ୱୀକୃତି ଅଛି ବୋଲି ସେ କହୁଛନ୍ତି।
ଆଚ୍ଛା,
ଏବଂ ଆପଣ ଦେଖିପାରୁଛନ୍ତି ସରକାରୀ ଅଧିକାରୀ ମାନେ, ଯୋଗାଣ ବିଭାଗର ଅଧିକାରୀ, ତହସିଲଦାର ଯିଏ ଲୋକାଲ ମାଜିଷ୍ଟ୍ରେଟ ରହିଛନ୍ତି, ସେ ଉପସ୍ଥିତି ଅଛନ୍ତି ଏବଂ ଏ ବାବଦରେ ମଧ୍ୟ ପଚରା ଉଚରା ଜାରି ରହିଛି। ଅଭିଯୋଗ କେତେ ସତ୍ୟତା ରହିଛି ଏବଂ ଅଭିଯୋଗକୁ ନେଇକି କଣ ପଦକ୍ଷେପ ନିଆଯିବ ତାକୁ ହିଁ ସମୟକୁ ଅପେକ୍ଷା କରିବାକୁ ପଡିବ। ତେବେ ଯାହା ମିଲର କହୁଥିଲେ, ଯେଭଳି ଭାବରେ ତାଙ୍କ ପାଖରେ ସମସ୍ତ ପରମିଶନ ଅଛି, କାଗଜପତ୍ର ଅଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଯଦି ଆବଶ୍ୟକୀୟ କାଗଜପତ୍ର ଥାଏ ତ ସେ ଅଲଗା କଥା, କିନ୍ତୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ କାଗଜପତ୍ର ନଥାଏ, ଆବଶ୍ୟକୀୟ ସ୍ୱୀକୃତି ନଥାଏ, ତାହେଲେ ପ୍ରଶାସନ କଣ ପଦକ୍ଷେପ ନେଉଛି?
ନିହାତି ଭାବରେ ଯେତେବେଳେ ଜିଲ୍ଲା ଅଧିକାରୀ ପହଞ୍ଚୁଛନ୍ତି, କିଭଳି ତଦନ୍ତ କରାଯାଉଛି ଏବଂ ତଦନ୍ତରେ ହିଁ ସତ ସାମ୍ନାକୁ ଆସିବା ଦରକାର, ଅନ୍ତତଃ ଆମେ ଆଶା କରିବା।
ପ୍ରଶାସନ କିଭଳି
ଘଟଣା ଉପରେ ନଜର ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.